ନମସ୍କାର ବନ୍ଧୁଗଣ, ମୁଁ ବିଜୟଲକ୍ଷ୍ମୀ, ଆପଣମାନେ ଦେଖୁଛନ୍ତି ବି ଲକ୍ଷ୍ମୀ ଟାଇମ୍ସ ନାଉ। ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ମହିଳାମାନଙ୍କ ପାଇଁ ଖୁସି ଖବର, ମାର୍ଚ୍ଚରେ ଏକାଥରେ ଆସିବ 10,000 ଟଙ୍କା। ମହିଳାମାନଙ୍କ ପାଇଁ ବଡ଼ ଘୋଷଣା। ଆସନ୍ତା ମାର୍ଚ୍ଚ ମାସରେ 5000 ନୁହେଁ, ଆକାଉଣ୍ଟକୁ ଆସିବ ଏକାଥରେ 10,000 ସୁଭଦ୍ରା ଟଙ୍କା। ଉପକୃତ ହେବେ କୋଟି କୋଟି ମହିଳା। ହେଲେ ତା ପୂର୍ବରୁ ଆପଣଙ୍କ ଆକାଉଣ୍ଟରେ ଯଦି କିଛି ସମସ୍ୟା ରହିଛି, ପ୍ରଥମେ ତାର ସମାଧାନ କରନ୍ତୁ ଆଉ ସୁଭଦ୍ରା ଯୋଜନାର ଲାଭ ଉଠାନ୍ତୁ। ଆସନ୍ତା 13ରୁ ବିଧାନସଭାର ବଜେଟ୍ ଅଧିବେଶନ। ଫେବୃଆରୀ 13 ତାରିଖରୁ ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନ। 17 ତାରିଖରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ହେବ। ଅର୍ଥ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୃହରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ। ବଜେଟ୍ ଉପସ୍ଥାପନ ପରେ ଏହା ଉପରେ ବିଧାନସଭାର ସ୍ୱତନ୍ତ୍ର ଆଲୋଚନା ହେବ। ଏକାଧିକ ପ୍ରସଙ୍ଗକୁ ନେଇ ଏଥର ଗୃହ ବେଶ୍ ସରଗରମ ହେବା ସମ୍ଭାବନା ରହିଛି। ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ। କଟକ ବାରବାଟୀ ଷ୍ଟାଡିୟମରେ ରବିବାର ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ମ୍ୟାଚରେ ହଠାତ୍ ଫ୍ଲଡ୍ ଲାଇଟ୍ ବନ୍ଦ ହୋଇଯାଇଥିଲା। ଫଳରେ ମ୍ୟାଚ୍ କିଛି ସମୟ ବନ୍ଦ ହୋଇଯାଇଥିଲା। ଏହାକୁ ନେଇ ସୋମବାର ରାଜନୀତି ତେଜିବାରେ ଲାଗିଛି। କ୍ରୀଡ଼ା ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ବିଜେଡି। ମନ୍ତ୍ରୀ ଚାରି ଚାରି ଥର ବାରବାଟୀ ଯାଇ ସମୀକ୍ଷା କରିଥିଲେ। ହେଲେ କେଉଁ ପରିସ୍ଥିତିରେ ଫ୍ଲଡ୍ ଲାଇଟ୍ ହଠାତ୍ ବନ୍ଦ ହୋଇଗଲା, ତାକୁ ନେଇ ବିଜେଡି ପ୍ରଶ୍ନ ଉଠାଇଛି। ମ୍ୟାଚ୍ ଆରମ୍ଭରୁ ଶେଷ ଯାଏ ଡିଜି ସେଟ୍ ଅନ୍ ରହିବା କଥା, ହେଲେ ଲାଇଟ୍ ବନ୍ଦ ହେଲା କେମିତି ବୋଲି ବିଜେଡି ନେତା ଲେନିନ୍ ମହାନ୍ତି ଅଭିଯୋଗ କରିଛନ୍ତି। ଫ୍ଲଡ୍ ଲାଇଟ୍ ବନ୍ଦ ହେବା ପ୍ରସଙ୍ଗକୁ ନେଇ ଓଡ଼ିଶା ବିଶ୍ୱରେ ନିନ୍ଦିତ ହୋଇଛି ବୋଲି ଲେନିନ୍ କହିଛନ୍ତି। ଅନ୍ୟପକ୍ଷରେ ବାରବାଟୀରେ ଫ୍ଲଡ୍ ଲାଇଟ୍ ଲିଭିଯିବା ପ୍ରସଙ୍ଗକୁ ନେଇ କ୍ରୀଡ଼ା ଓ ଯୁବ ବିଭାଗ ପକ୍ଷରୁ ଓସିଏଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ପରୀକ୍ଷା ପେ ଚର୍ଚ୍ଚା, ଆଜି ଛାତ୍ରଛାତ୍ରୀ ଓ ଶିକ୍ଷକ ଏବଂ ଅଭିଭାବକଙ୍କ ସହ ମତ ବିନିମୟ କରିବେ ପ୍ରଧାନମନ୍ତ୍ରୀ। ବଦଳିବ ଟୋଲ୍ ଆଦାୟ ନିୟମ, ଏଣିକି ଆଜୀବନ ଟୋଲ୍ ପାସ୍ ବ୍ୟବସ୍ଥା। ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଦେବା ପାଇଁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ନୂତନ ଟୋଲ୍ ପାସ୍ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ଯେଉଁଥିରେ ସରକାର ଟୋଲ୍ ଆଦାୟ ନିୟମରେ ବଡ଼ ପରିବର୍ତ୍ତନ ଯୋଜନା କରିଛନ୍ତି। ଏଥିରେ ନୂଆ କରି ବାର୍ଷିକ କିମ୍ବା ଆଜୀବନ ଟୋଲ୍ ପାସ୍ ପାଇଁ ବ୍ୟବସ୍ଥା ହେବ। ଏଥିରେ ବର୍ଷକୁ 3000 ଟଙ୍କା ଏବଂ 15 ବର୍ଷକୁ 30,000 ଟଙ୍କା ଲାଗିପାରେ। ଓଡ଼ିଶା ଏନ୍ଏଚ୍ଏମ୍ ନିଯୁକ୍ତି, ପାଖେଇ ଆସୁଛି ତାରିଖ। କନ୍ଧମାଳ ଏନ୍ଏଚ୍ଏମ୍ ସ୍ଥିତ ସିଡିଏମ୍ ଓ ପିଏଚ୍ଓ କମ୍ ଜିଲ୍ଲା ମିଶନ ନିର୍ଦ୍ଦେଶକ କାର୍ଯ୍ୟାଳୟ ପକ୍ଷରୁ ବ୍ଲକ ଆକାଉଣ୍ଟ ମ୍ୟାନେଜର ଓ ଲାବୋରେଟୋରୀ ଆସିଷ୍ଟାଣ୍ଟ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଆବେଦନ କରିବାର ତାରିଖ ପାଖେଇ ଆସୁଛି। ହାରିବା ପରେ ଏବେ ଆକ୍ସନ ମୋଡରେ କେଜ୍ରିୱାଲ, ପଞ୍ଜାବ ବିଧାୟକଙ୍କୁ ଶୀଘ୍ର ଦିଲ୍ଲୀ ପହଞ୍ଚିବାକୁ ନିର୍ଦ୍ଦେଶ ଦେଲେ। ଦିଲ୍ଲୀ ନିର୍ବାଚନ ଫଳାଫଳ ପରେ ଆମ୍ ଆଦମୀ ପାର୍ଟି ସୁପ୍ରିମୋ ଅରବିନ୍ଦ କେଜ୍ରିୱାଲ ପଞ୍ଜାବ ଉପରେ ତାଙ୍କର ଧ୍ୟାନ କେନ୍ଦ୍ରିତ କରିଛନ୍ତି। ସେ ଫେବୃଆରୀ 11 ତାରିଖରେ ଦିଲ୍ଲୀରେ ପହଞ୍ଚିବାର ସମସ୍ତ ଆପ୍ ବିଧାୟକମାନଙ୍କର ଏକ ବୈଠକ ଡକାଯାଇଛି। ଏହି କାରଣରୁ ସୋମବାର ହେବାକୁ ଥିବା ପଞ୍ଜାବ କ୍ୟାବିନେଟ ବୈଠକକୁ ପୁଣି ଥରେ ସ୍ଥଗିତ ରଖାଯାଇଛି। ଏବେ କ୍ୟାବିନେଟ ବୈଠକ 13 ଫେବୃଆରୀରେ ଅନୁଷ୍ଠିତ ହେବ। ଇଣ୍ଡିଆନ ମେଡିକାଲ ଆସୋସିଏସନର 74ତମ ଅଧିବେଶନ, 4300 କୋଟିର ପୁଞ୍ଜିନିବେଶ ପ୍ରସ୍ତାବ। ତୃଣମୂଳ ସ୍ତରରେ ସ୍ୱାସ୍ଥ୍ୟସେବାକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରକୁ ବିଶ୍ୱସ୍ତରୀୟ କରିବା ଲାଗି ସରକାରୀ ଉଦ୍ୟମ ସହିତ ବେସରକାରୀ ଓ ବ୍ୟକ୍ତିଗତ ସ୍ତରରେ ମଧ୍ୟ ଉଦ୍ୟମ ଆବଶ୍ୟକ। ମିଳିତ ଉଦ୍ୟମରେ ଏକ ସମୃଦ୍ଧ ଓଡ଼ିଶା ଗଠନ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ବଡ଼ ଘୋଷଣା, ଆଉ ବଢ଼ିବନି ରାସନ କାର୍ଡ ଇ-କେୱାଇସି ଅବଧି। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରାସନ କାର୍ଡ ଇ-କେୱାଇସି ଅବଧିକୁ ନେଇ ରବିବାର ଏକ ବଡ଼ ଘୋଷଣା କରିଛନ୍ତି। ମନ୍ତ୍ରୀ କହିଛନ୍ତି, 15 ତାରିଖରେ ରାସନ କାର୍ଡ ଇ-କେୱାଇସି ଅବଧି ସରିବ। ଏହାପରେ ଆଉ ତାରିଖ ବଢ଼ାଯିବ ନାହିଁ। ଅଯୋଗ୍ୟ ହିତାଧିକାରୀ କାର୍ଡ ନ ଫେରାଇଲେ ତାଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ବିନା ବୀମାରେ ଗାଡ଼ି ଚଲାଉଥିଲେ ସାବଧାନ, କଡ଼ାକଡ଼ି ଚେକିଂ ଆରମ୍ଭ। ସାମ୍ନାକୁ ଆସିଛି ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର। ଗାଡ଼ି ବୀମା ନଥିଲେ ଗାଡ଼ି ଚାଳକ ପଡ଼ିପାରନ୍ତି ଅସୁବିଧାରେ। କାହିଁକିନା ରାଜ୍ୟରେ ଗାଡ଼ିର ବୀମା ଯାଞ୍ଚ ଆରମ୍ଭ ହୋଇଛି। କାଲିଠୁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। 8 ସପ୍ତାହ ଧରି କଡ଼ାକଡ଼ି ଭାବେ ଚାଲିବ ଯାଞ୍ଚ। ନିୟମରେ ଉଲ୍ଲଂଘନ କଲେ ବୀମା ରାଶି ଅଧିକ ପଡ଼ିବ ବୋଲି ସୂଚନା ମିଳିଛି। ସମ୍ବାଦ ଓଡ଼ିଶା ପକ୍ଷରୁ 23ରେ ଲକ୍ଷ୍ମୀପ୍ରସାଦରେ ରକ୍ତଦାନ ଶିବିର। ବୌଦ୍ଧ ବ୍ଲକ ଲକ୍ଷ୍ମୀପ୍ରସାଦ ସଦରଠାରେ ସମ୍ବାଦ ଓଡ଼ିଶା ପକ୍ଷରୁ ଏକ ରକ୍ତଦାନ ଶିବିର ଆସନ୍ତା ଫେବୃଆରୀ 23 ତାରିଖ ଦିନ ଅନୁଷ୍ଠିତ ହେବ। ଏନେଇ ଏକ ପ୍ରସ୍ତୁତି ବୈଠକ ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲଠାରେ ଅନୁଷ୍ଠିତ ହୋଇଛି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଛୁଆ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ବିକାଶର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରବିବାର କହିଛନ୍ତି ଯେ ଓଡ଼ିଶାର ପଛୁଆ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ ଏକ ସମନ୍ୱିତ ପ୍ରୟାସ ଆବଶ୍ୟକ। ସୁପ୍ରିମକୋର୍ଟରେ ଆମିକସ୍ କ୍ୟୁରିଙ୍କ 21ତମ ରିପୋର୍ଟ ଦାଖଲ। ଓଡ଼ିଶାର ସାଂସଦ ବିଧାୟକମାନଙ୍କ ବିରୋଧରେ 457 ମାମଲା। ସାଂସଦ ଓ ବିଧାୟକମାନଙ୍କ ବିରୋଧରେ ଥିବା ଫୌଜଦାରୀ ମାମଲାଗୁଡ଼ିକର ତ୍ୱରାନ୍ୱିତ ବିଚାର ପାଇଁ ସୁପ୍ରିମକୋର୍ଟ ସବୁ ରାଜ୍ୟର ହାଇକୋର୍ଟମାନଙ୍କୁ ନିର୍ଦ୍ଦେଶ ଦେବା ସତ୍ତ୍ୱେ ଦେଶରେ 1 ଜାନୁଆରୀ 2025 ସୁଦ୍ଧା 4732 ମାମଲା ବିଚାରାଧୀନ ରହିଛି। ସର୍ବାଧିକ 1171ଟି ମାମଲା ଉତ୍ତରପ୍ରଦେଶରେ ରହିଥିବା ବେଳେ 457 ମାମଲା ସହ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି ଓ 442ଟି ମାମଲା ସହ ମହାରାଷ୍ଟ୍ର ତୃତୀୟ ସ୍ଥାନରେ ରହିଛି। ଆୟୁର୍ବେଦର ପ୍ରଚାର ପ୍ରସାର ଉପରେ ପତଞ୍ଜଳିର ଗୁରୁତ୍ୱ। ଶିକ୍ଷା ମନ୍ତ୍ରାଳୟ ଅଧୀନ ରାଷ୍ଟ୍ରୀୟ ପୁସ୍ତକ ନ୍ୟାସ ନୂଆଦିଲ୍ଲୀ ପ୍ରଗତି ମଇଦାନ ଭାରତ ମଣ୍ଡପରେ ୱାର୍ଲଡ ବୁକ୍ ଫେୟାର ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟବକ୍ତା ଭାବେ ପତଞ୍ଜଳି ଯୋଗପୀଠର ମହାମନ୍ତ୍ରୀ ଆଚାର୍ଯ୍ୟ ବାଲକ୍ରିଷ୍ଣା ଯୋଗ ଦେଇଥିଲେ। ଏ ଅବସରରେ ସେ କହିଥିଲେ, ସମଗ୍ର ବିଶ୍ୱରେ ଯୋଗ ଏପରି ଏକ ଶବ୍ଦ ଯାହାକୁ ସେହି ସମାନ ଅର୍ଥରେ ବୁଝିପାରନ୍ତି। ଏହି ଯୋଜନା ମହିଳାମାନଙ୍କ ପାଇଁ ବହୁତ ଲାଭଦାୟକ। ନିବେଶ ଉପରେ ମିଳିବ ଏତିକି ଲାଭ। ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ଯୋଜନାରେ ନିବେଶ। ଆଜିକାଲି ମହିଳାମାନଙ୍କ ପାଇଁ ସଞ୍ଚୟ ଯୋଜନା ଭାବରେ ଅନେକ ଯୋଜନା ଅଛି, ଯେଉଁଥିରେ ନିବେଶ କରି ଭଲ ରିଟର୍ଣ୍ଣ ମିଳିପାରିବ। ଏପରି ଏକ ଯୋଜନା ହେଉଛି ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ଯୋଜନା। ଏହା ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏକ ସ୍ୱତନ୍ତ୍ର ସଞ୍ଚୟ ଯୋଜନା। ଏହି ଯୋଜନା ଭାରତରେ 1 ଏପ୍ରିଲ 2023ରୁ କାର୍ଯ୍ୟକାରୀ ହୋଇଥିଲା। ଏହି ଯୋଜନାରେ ମହିଳାମାନେ ବହୁତ ଭଲ ସୁଧ ପାଆନ୍ତି। ଆପଣଙ୍କୁ କହି ରଖୁଛୁ ଯେ ଏହି ଯୋଜନା 2 ବର୍ଷ ପାଇଁ। ଏଥିରେ ଅତି କମରେ 1000 ଟଙ୍କା ଜମା କରାଯାଇପାରିବ। ଏହା ସହ ଏଥିରେ ସର୍ବାଧିକ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରାଯାଇପାରିବ। ଏହି ଯୋଜନାରେ ପ୍ରତି ମାସରେ ଥରେ ଆକାଉଣ୍ଟରେ ସୁଧ ଜମା କରାଯାଏ। ପରୀକ୍ଷା ପେ ଚର୍ଚ୍ଚାରେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପରୀକ୍ଷା ପେ ଚର୍ଚ୍ଚାରେ ଛାତ୍ରଛାତ୍ରୀଙ୍କୁ ସମ୍ବୋଧନ କରିଛନ୍ତି। ୟୁନିଟ୍ 1 ସରକାରୀ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟକ୍ରମ ଚାଲିଛି। ସେହିପରି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ତାଙ୍କର ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଛାତ୍ର ଏବଂ ତାଙ୍କ ଅଭିଭାବକଙ୍କ ଚାପ ମୁକାବିଲା କରିବା ଉପରେ ଏକ ଆଲୋଚନା କରିଛନ୍ତି। ଟ୍ରମ୍ପଙ୍କ ବଡ଼ ନିଷ୍ପତ୍ତି, ଷ୍ଟିଲ୍ ଏବଂ ଆଲୁମିନିୟମ ଆମଦାନୀରେ ଲାଗୁ ହେବ ଶୁଳ୍କ, ନୂଆ କଏନ୍ ତିଆରି ବନ୍ଦ କରିବାକୁ ନିର୍ଦ୍ଦେଶ। ଏଥର ମୋଦି ଟ୍ରମ୍ପଙ୍କ କେଉଁ ପ୍ରସଙ୍ଗରେ କରିବେ ଆଲୋଚନା? ଆମେରିକା ଗସ୍ତରେ ମୋଦି। ଫେବୃଆରୀ 12-13 ତାରିଖ ଆମେରିକା ଗସ୍ତରେ ରହିବେ ପିଏମ୍। ଏହି ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଗସ୍ତ ସମୟରେ ଆମେରିକା ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ମୋଦି ଭେଟିବାର କାର୍ଯ୍ୟକ୍ରମ ରହିଛି। ଶପଥ ନେବା ପରେ ମୋଦିଙ୍କୁ ଆମେରିକା ନିମନ୍ତ୍ରଣ ଦେଇଥିଲେ ଟ୍ରମ୍ପ। ଆଉ କଥା ରଖିଛନ୍ତି ପ୍ରଧାନମନ୍ତ୍ରୀ। କୁହାଯାଉଛି କି ନ୍ୟୁକ୍ଲିୟର ଓ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଅନେକ ଆଲୋଚନା ହେବ। ତେଣୁ ମୋଦିଙ୍କ ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଦୂର ହେବ ପାନୀୟ ଜଳ ସମସ୍ୟା, ବଡ଼ ସୂଚନା ଦେଲେ ପଞ୍ଚାୟତିରାଜ ମନ୍ତ୍ରୀ। ଓଡ଼ିଶାର ବିଭିନ୍ନ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଲୋକଙ୍କ ଦୁଆର ମୁହଁରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ଉପରେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାଥମିକତା ଦିଆଯାଇଛି। ଜଳ ଜୀବନ ମିଶନ ଅଧୀନରେ ରାଜ୍ୟରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଜାରି ରହିଛି। ଅନେକ ସ୍ଥାନରେ ପାନୀୟ ଜଳ ସୁବିଧା ପହଞ୍ଚାଇବା ନେଇ ପଞ୍ଚାୟତିରାଜ ମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ପଞ୍ଚାୟତିରାଜ ମନ୍ତ୍ରୀ କହିଛନ୍ତି, ଜଳ ଜୀବନ ମିଶନ ବସୁଧା ଯୋଜନାରେ ପାନୀୟ ଜଳ ଯୋଗାଇ ଦିଆଯିବ। ରାଜ୍ୟରେ ବଢ଼ିବ ପଞ୍ଚାୟତ ଓ ବ୍ଲକ ସଂଖ୍ୟା, ଖୁବଶୀଘ୍ର ଆରମ୍ଭ ହେବ ପ୍ରକ୍ରିୟା, ସୂଚନା ଦେଲେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାଏକ। ନିୟମ ଅନୁସାରେ ପ୍ରତି 10 ବର୍ଷରେ ଥରେ ପଞ୍ଚାୟତ ପୁନର୍ଗଠନ ହେବା କଥା। ଶେଷଥର ପାଇଁ 2017ରେ ସୀମା ନିର୍ଦ୍ଧାରଣ ହୋଇଥିବାରୁ 2027ରେ ପଡୁଛି ପାଳି। ଆଉ ଏହା ପୂର୍ବରୁ ପ୍ରକ୍ରିୟା ଶେଷ କରିବାକୁ ପ୍ରସ୍ତୁତି ଚଳାଇଛନ୍ତି ବିଜେପି ସରକାର। ଏନେଇ ଆଜି ସଙ୍କେତ ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାଏକ। ଆସିଲା ମାଟ୍ରିକ ଆଡମିଟ୍ କାର୍ଡ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ଫେବୃଆରୀ 21ରୁ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 6 ଯାଏଁ ଚାଲିବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆଜିଠାରୁ ବୋର୍ଡ ୱେବସାଇଟରେ ଆଡମିଟ୍ କାର୍ଡ ଉପଲବ୍ଧ ହୋଇଛି। ଏନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଉଭୟ ଅନଲାଇନ୍ ଏବଂ ଅଫଲାଇନରେ ଆଡମିଟ୍ କାର୍ଡ ମିଳିବ। 2.5 ଲକ୍ଷ ଯୋଗ୍ୟ ମହିଳା ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ। ଇ-କେୱାଇସି ଏବଂ ଅନ୍ୟାନ୍ୟ ନିୟମ ପାଳନ ନ କରିବା କାରଣରୁ ଓଡ଼ିଶାରେ 2.5 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରେ ଆର୍ଥିକ ସହାୟତା ପାଇନାହାନ୍ତି ବୋଲି ରାଜ୍ୟ ସରକାର ସୋମବାର ଦିନ କହିଛନ୍ତି।
ସୁଭଦ୍ରା ଯୋଜନାର ଲାଭ ପାଇବା ପାଇଁ 2.5 ଲକ୍ଷରୁ ଅଧିକ ଯୋଗ୍ୟ ମହିଳା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡେବିଟ୍ ସକ୍ଷମ କରିନାହାନ୍ତି। ଏହା ବ୍ୟତୀତ ସେମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି। ଗାଡ଼ି ଚେକିଂର ପ୍ରଥମ ଦିନରୁ 95,000 ଟଙ୍କା ଜୋରିମାନା ଆଦାୟ କରିଛି କମିଶନରେଟ୍ ପୋଲିସ। 10 ତାରିଖରୁ ଚେକିଂ ଜୋରଦାର ହେବ ବୋଲି ପୂର୍ବରୁ ସୂଚନା ଦେଇଥିବା ବେଳେ ବି ଆଜି ପ୍ରଥମ ଦିନରେ କମିଶନରେଟ୍ ପୋଲିସ ଟ୍ୱିନ୍ ସିଟିରେ ପାଞ୍ଚଟି ସ୍ଥାନରେ ଚେକିଂ ଜାରି କରି 95,000 ଟଙ୍କା ଜୋରିମାନା ଆଦାୟ କରିଛି। ମହିଳାମାନଙ୍କୁ ସଶକ୍ତି କରିବା ଏବଂ ତୃଣମୂଳ ସ୍ତରରେ ସେମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ ଜାତୀୟ ମହିଳା ଆୟୋଗ ଜାତୀୟ ମହିଳା କମିଶନ ଆପଣଙ୍କ ଦ୍ୱାରରେ ଶୀର୍ଷକ ଏକ ଜନଶୁଣାଣି ଆୟୋଜନ କରୁଛନ୍ତି। ଏହି ଜନଶୁଣାଣି 11 ଫେବୃଆରୀ 2025 ଦିନ ଅପରାହ୍ନ 2ଟାରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଏକାମ୍ର ହଲରେ ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ଶ୍ରୀମତୀ ବିଜୟା ରାହାଟକଙ୍କ ଉପସ୍ଥିତିରେ ଅନୁଷ୍ଠିତ ହେବ। ମହିଳାମାନଙ୍କ ସହ ଜଡ଼ିତ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଜାତୀୟ ମହିଳା କମିଶନଙ୍କ ଦ୍ୱାରା ଆୟୋଜିତ ଏହି ଶୁଣାଣିର ଜିଲ୍ଲା ମାଜିଷ୍ଟ୍ରେଟ୍, ପୋଲିସ ଅଧୀକ୍ଷକ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ସକ୍ରିୟ ଅଂଶଗ୍ରହଣ କରିବେ। ଶେଷ ହେଲା ବିଜେଡି ସାଂଗଠନିକ ନିର୍ବାଚନ ପ୍ରକ୍ରିୟାର ପ୍ରଥମ ପର୍ଯ୍ୟାୟ। ଜିଲ୍ଲା ସ୍ତରରେ ନିର୍ବାଚନୀ ଅଧିକାରୀ ପରେ ଏବେ ତୃଣମୂଳ ସ୍ତରରୁ ବ୍ଲକ, ଜିଲ୍ଲା ସଭାପତି ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରିବ ଦଳ। ଠିକଣା ସମୟରେ ବିଜେଡି ତାର ନିର୍ବାଚନ ପ୍ରକ୍ରିୟାକୁ ଶେଷ କରିବ ବୋଲି କହିଛନ୍ତି ପ୍ରତାପ ଦେବ। ନୂଆ ଟିମ୍ ଗଠନ ପରେ ଦଳ ତୃଣମୂଳ ସ୍ତରରେ ସଂଗଠନକୁ ଚଳଚଞ୍ଚଳ କରିବା ସହ ଶକ୍ତିଶାଳୀ କରିବାକୁ ନେତା ଓ କର୍ମୀଙ୍କୁ ଦାୟିତ୍ୱ ଦେବ ନୂଆ ସଭାପତି।